କୃଷ୍ଣ ଭଗବାନ ଆପଣଙ୍କର ସଖା ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠେଇଛନ୍ତି। ସେ ଫଳଟାକୁ ଆପଣ ଗ୍ରହଣ କରନ୍ତୁ।
ବୋଲ ବୀର।
କାହିଁକି ଆଜ୍ଞା?
ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
କୃଷ୍ଣଙ୍କ କଥାରେ କେବେ ବିଶ୍ୱାସ ନାହିଁ।
କାଳେ ସେ ବିଷ ଫଳ ପଠାଇଥିବେ।
ତାହେଲେ ସେ ବିଷଫଳ ପଠେଇଥିବେ।
ମୁଁ ସେ ଫଳକୁ କଦାପି ଗ୍ରହଣ କରିପାରିବି ନାହିଁ, ଫେରେଇ ଦିଅ।
ସେ ଫଳ ରଖିବ।
ନା ନା।
ଜେମାମଣି।
ପ୍ରତିହାର।
ଆଜ୍ଞା କହିଲେ।
କଣ କହିଲେ?
ତମର ଭାଇ, ତମ ଭାଇ ନା କୃଷ୍ଣ, ସେ ଜଣେ ନଟକୁଟିଆ ଗୋ ଝିଅ। କାଳେ ସେ ବିଷଫଳ ପଠେଇଥିବେ, ସେ ଫଳ ଆଜ୍ଞା ଗ୍ରହଣ କରିବେନି। ତମ ଫଳ ଧରିକି ତମେ ଫେରିଯାଅ।
ଆ ଭାଇଟା ବଡ ଦଗା ଦିଆଟା।
ଏବେ କଣ ଗାଁରେ ମିଳିବ କି?
କୃଷ୍ଣ ଭଗବାନ ବଡ ନଟକୁଟିଆ ଗୋ ଝିଅ।
ପ୍ରତିହାର।
ମା।
ଆମ ଭାଇ ଶ୍ରୀକୃଷ୍ଣ କିପରି ନାଟକଟିଆ ତୁମେ ଜାଣିଛ ବା ଶୁଣିଛ, କହିପାରିବ?
ମୁଁ ଜାଣିନି ମା, ଟିକେ ଟିକେ ଶୁଣିଛି। କୃଷ୍ଣ ଭଗବାନ କିପରି ନଟକୁଟିଆ, ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି କୃଷ୍ଣ କିପରି ନଟକୁଟିଆ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ମୟୂର ଚୋଲିଆ ରେ ଘନ କାଳିଆ, ମୟୂର ଚୋଲିଆ ରେ ଧନ କାଳିଆ, ତୁହି ପରା ଧନ ଗୋପର ଶ୍ରୀ ବୃନ୍ଦାବନ ମୁରଲୀ ଧାରୀ।
କିଏ ଦେଲା ରେ?
କୁଞ୍ଜ ବିନୋଦିଆ ବଇଁଶୀ ବଦନିଆ, ତୁହି ପରା ଧନ ଗୋପର ଶ୍ରୀ, ବୃନ୍ଦାବନ ମୁରଲୀ ଧାରୀ, ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ। ଡାକିଲେ ଯଶୋଦା କାହ୍ନୁରେ, ଡାକିଲେ ଯଶୋଦା କାହ୍ନୁରେ, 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 ଡାକିଲେ ଯଶୋଦା କାହ୍ନୁରେ, ଡାକିଲେ ଯଶୋଦା କାହ୍ନୁରେ। ଦେଖିଛୁ କି ଧନ, ଦେଖିଛୁ କି, ଦେଖିଛୁ କି ଧନ, ଦେଖିଛୁ କି, ଭଳିଏ ଭଳିଏ ଲହୁଣୀ ଥିଲା, ସତ କହ ଖାଇଛୁ କି ଧନରେ? କାହ୍ନୁରେ, କାହ୍ନୁରେ, ଡାକିଲେ ଯଶୋଦା କାହ୍ନୁରେ, ଡାକିଲେ ଯଶୋଦା କାହ୍ନୁରେ। ଗୋପପୁରେ ଜନମ ହେଲୁ, ମଥୁରାରେ ଯାଇ ରହିଲୁ। ଗୋପପୁରେ ଜନମ ହେଲୁ, ମଥୁରାରେ ଯାଇ ରହିଲୁ। ପୂତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ପୂତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି। ଏନ୍ତୁଡ଼ି ଶାଳରୁ ପଡ଼ିଲା ହୋରି, ବୃନ୍ଦାବନ ମୁରଲୀ ଧାରୀ, ତୋତେ କୃଷ୍ଣ ବୋଲି ନାମ, ତୋତେ ଶ୍ୟାମ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
କୋଉଠି ଅଛୁ ଧନାରୀ ଧଇ, କୋଉଠି ଅଛୁ ଧନାରୀ ଧଇ, ଯଶୋବତୀ ରାଣୀ ଖୋଜେ ବାରିଆଡ଼େ ଗଲେ ଗଲା କାହିଁ।
କାହାକୁ ଲୁଚୁଛି, ତାକୁ ପଚାରୁଛି, ପୁଅ ମୋର କାହିଁ କାହିଁ?
ଖୋଜିଲେ ତ ମିଳୁ ନାହିଁ। କୋଉଠି ଅଛୁ ଧନାରୀ ଧଇ, କୋଉଠି ଅଛୁ ଧନାରୀ ଧଇ, କହ୍ନେଇ।
ଧନ